ମୋହନ ଚରଣ ମାଝୀ ଓଡ଼ିଶାରେ ନୂତନ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ହୁଏତ ଆପଣମାନଙ୍କୁ ଟିକିଏ ଅଲଗା ଅଲଗା ଲାଗୁଥାଇପାରେ। ସତ କହିବାକୁ ଗଲେ ମୋହନ ଚରଣ ମାଝୀ ଓଡ଼ିଶାରେ ରିଅଲି ମୁଖ୍ୟମନ୍ତ୍ରୀ। କାହିଁକି ଜାଣିଛନ୍ତି? ସେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ସିଏ ତାଙ୍କ ଜୀବନ କାଳ ଭିତରେ ସାଧାରଣ ଜନତାମାନଙ୍କ ପାଖରୁ ସ୍ନେହ, ମମତା, ଭଲ ପାଇ ବା ଶିକ୍ଷକ ତାଠାରୁ ଆରମ୍ଭ କରି ସରପଞ୍ଚ ପଦ ପର୍ଯ୍ୟନ୍ତ ମୋହନ ଚରଣ ମାଝୀଙ୍କର ତାଙ୍କ ନିଜ ପଞ୍ଚାୟତରେ ଜନସାଧାରଣଙ୍କୁ ସେବା କରିବାରେ ବଡ଼ ଭୂମିକା ରହି ଆସୁଥିଲା ଏବଂ ଧୀରେ ଧୀରେ ତାଙ୍କ ପ୍ରତି ତାଙ୍କ ନିର୍ବାଚନ ମଣ୍ଡଳୀର ଜନସମର୍ଥନ ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ମୋହନ ଚରଣ ମାଝୀଙ୍କ ପ୍ରତି ଜନସମର୍ଥନ ଦେଖିବାକୁ ମିଳିଲା, ସେତେବେଳେ ବିଜେପି ନେତୃମଣ୍ଡଳୀଙ୍କ ପାଖରେ ମୋହନ ଚରଣ ମାଝୀଙ୍କ କଥା ବିଧାୟକ ପ୍ରାର୍ଥୀ ଭାବେ ଆଲୋଚନା ଜୋର ଧରିଲା ଏବଂ ଶେଷରେ ବିଜେପି ଦଳ ଶ୍ରୀ ମୋହନ ଚରଣ ମାଝୀଙ୍କୁ ବିଧାୟକ ପ୍ରାର୍ଥୀ ରୂପେ ବିଜେପି ଦଳ ଟିକେଟ୍ ଦେଇ ତାଙ୍କ ନିର୍ବାଚନ ମଣ୍ଡଳୀରେ ଲଢ଼େଇ କରି ଶେଷରେ ବିଜୟର ମୁକୁଟ ପିନ୍ଧି ବିଜେପି ଦଳର ସାମ୍ନାକୁ ରକ୍ଷା କରିଥିଲା ବା ସମ୍ମାନକୁ ରଖିଥିଲା। ଏବଂ ସେବେଠାରୁ ଲଗାତାର ତିନିଥର ବିଧାୟକ ହୋଇ ବିଜେପି ଦଳରେ ବିରୋଧୀ ଆସନରେ ଥାଇ ନବୀନ ସରକାରଙ୍କୁ କଡ଼ା ମୁକାବିଲା କରି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବାରୁ ବିଜେପି ଦଳର ମୁଖିଆ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଶ୍ରୀ ମୋହନ ଚରଣ ମାଝୀଙ୍କୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସୁଯୋଗ ଦେଲେ। ଏବଂ ଯେତେବେଳେ ସାରା ଭାରତର ସାଂସଦ ନିର୍ବାଚନ ହେଉଥିଲା, ସେତେବେଳେ ଶ୍ରୀ ମୋଦିଙ୍କର ଓଡ଼ିଶା ପ୍ରତି ବଡ଼ ଅବଦାନ ରହିଥିଲା, ଯେଉଁଥିପାଇଁ ତାଙ୍କ ସାଂସଦ ସଂଖ୍ୟା ଅନ୍ୟ ରାଜ୍ୟରେ କମ୍ ରହିଗଲା। ଆଜି ସିନା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ କରିଛନ୍ତି, ମାତ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ 3 ମାସ ପୁରି 4 ମାସରେ ପହଞ୍ଚିଲା। ଆଗକୁ ଦେଖିବା, ଯେଉଁ ସବୁ ପ୍ରତିଶ୍ରୁତି ବିଜେପି ଦଳ ଦେଇଥିଲା ଓଡ଼ିଶାବାସୀଙ୍କୁ, ସେ ସବୁକୁ କେତେ ଦୂର ପାଳନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏବେ ମାତ୍ର ବିଜେପି ଦଳ ନୂତନ ଭାବେ କ୍ଷମତାକୁ ଫେରିଛି, ତା ମାନେ ନୁହେଁ ଯେ ସଙ୍ଗେ ସଙ୍ଗେ କ୍ଷମତାକୁ ଆସୁ ଆସୁ ପାଞ୍ଚ ଆଙ୍ଗୁଳିକୁ କାମୁଡ଼ିକି ଖାଇଦେବେ, ଯେମିତି ଏ ଓଡ଼ିଶାବାସୀଙ୍କୁ ଏକାଥରକେ ସବୁ ଯୋଜନାକୁ କାର୍ଯ୍ୟକାରୀ କରିଦେବେ। ନା, ଏବେ ନୂତନ ଭାବେ ସରକାରକୁ ଫେରିଛନ୍ତି, ତାଙ୍କୁ 5 ବର୍ଷ ସୁଯୋଗ ଦେଇକି ଦେଖିବା। ଯେମିତି ଓଡ଼ିଶାରେ ଦୀର୍ଘ 24 ବର୍ଷ କାଳ ନବୀନ ବାବୁଙ୍କୁ ଶାସନ ଭାର ଦେଇ ଦେଖିଥିଲେ, ସେଇଭଳି ଏ ବିଜେପି ମୋହନ ସରକାରଙ୍କୁ ଆଗକୁ ଦେଖ କଣ ସବୁ ଓଡ଼ିଶାବାସୀଙ୍କ ପାଇଁ ଯୋଜନା କରୁଛନ୍ତି। ମୋହନ ସରକାର ତ ଅତି ନିକଟରୁ ସମସ୍ତ ବର୍ଗର ଲୋକମାନଙ୍କୁ ଭେଟୁଛନ୍ତି ଏବଂ ପୂର୍ବ ସରକାରଙ୍କ ସମୟରେ ଯେଉଁ ସବୁ ଯୋଜନା ହୋଇଥିଲା, ଏ ସରକାର ସିନା କାଟୁଛନ୍ତି, ପୁଣି ଏ ନୂତନ ମୋହନ ସରକାର କଣ କଣ ଯୋଗାଯୋଗ ବା ଯୋଜନା ସବୁ କରୁଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।